କାହା ସହିତ? ଆମେରିକା ସହିତ ବାଣିଜ୍ୟ ଚୁକ୍ତି। ମୁଁ ବୁଝିପାରିଲିନି। 18% ଲେସ୍ କରିକି ଆହୁରି ଆମର ଟେକ୍ସଟାଇଲରେ, ଆମର ବିଭିନ୍ନ ଜିନିଷରେ ଆହୁରି ଟ୍ୟାକ୍ସ ବସିସାରିଲାଣି, 11% ବସିସାରିଲାଣି। ତ କି ଚୁକ୍ତି ହେଉଛି? ଦୈନିକ ଦିନ ଦୈନନ୍ଦିନ ଚୁକ୍ତି ବାତିଲ କରି ଆହୁରି ଆଉ ଯେଉଁଠି ରେସ୍ପେକ୍ଟ କରାଯାଉଛି, ଡିସରେସ୍ପେକ୍ଟ କରାଯାଉଛି। Now we are dancing at the tune of US. ଯଦି ପ୍ରାଇମ୍ ମିନିଷ୍ଟର ଡ୍ୟାନ୍ସ କରୁଛନ୍ତି ଆମେରିକା ରାଷ୍ଟ୍ରପତିଙ୍କର ଇଙ୍ଗିତରେ ନା ଇଚ୍ଛାକୁ ନା ସନ୍ତୁଷ୍ଟ କରିବା ପାଇଁ, ତ ଆମେ ଦେଶବାସୀ ଡ୍ୟାନ୍ସ କରିବା ବ୍ୟତୀତ ଆମର ପାଖରେ କିଛି ନାହିଁ। ଅର୍ଥ ବ୍ୟବସ୍ଥା ଯାହା 15,000 କୋଟି ଟଙ୍କାର କ୍ୟାସଲେସ୍ ହେଇଯାଇଛି ଭାରତବର୍ଷରେ। ATM ମାନଙ୍କରେ ଟଙ୍କା ନାହିଁ, ବ୍ୟାଙ୍କ ମାନଙ୍କରେ ଟଙ୍କା ନାହିଁ। କିଏ ବୁଝିବ ଅର୍ଥର କଥା? ମୁଦ୍ରାର ମୂଲ୍ୟ କେତେ ପତନ ହେଇସାରିଲାନି, ଆପଣ ସେଇଟା ଦେଖନ୍ତୁ। ଲକ୍ଷ ଲକ୍ଷ କୋଟି ଟଙ୍କା ପାଟିରେ ଚୋବେଇଲେ, ବାହାସ୍ଫୋଟ ମାରିଲେ ରାଜ୍ୟ କିମ୍ବା କେନ୍ଦ୍ର ସରକାର, ଦେଶ କିମ୍ବା ରାଜ୍ୟର ଉନ୍ନତି ହେବ ନାହିଁ। ଉନ୍ନତି ହେବ ସତ୍ୟ ପଥରେ ଚାଲିଲେ। ଏମାନେ ତ ଗାନ୍ଧୀଙ୍କୁ ଅସମ୍ମାନ କରୁଛନ୍ତି, ତ ସତ୍ୟ ପଥରେ କେମିତି ଚାଲିବେ? ଯିଏ ଗାନ୍ଧୀକୁ ଅସମ୍ମାନ କରୁଛି, ସେ ସତ୍ୟ ପଥର ପଥିକ ହେଇପାରିବ ନାହିଁ, ସତ୍ୟର ସମ୍ମୁଖୀନ ବି ହେଇପାରିବେ ନାହିଁ।